ଖାଲି କଥା କୁହା। କହିଲ 50,000 ଟଙ୍କା ସବୁ ମା ମାନଙ୍କୁ ଏକାଥରେ ଦେବ, ଦେଇଛ? ତମ ମୁହଁରେ ଲାଜ ସରମ ସବୁ ଅଛି? ସେ ଧର୍ମେନ୍ଦ୍ର କଥା କହି କହି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇ ସରକାରକୁ ଆଇଛନ୍ତି। ବିଧାୟକମାନେ ଆଗ ରାଜ୍ୟ କଥା ଚିନ୍ତା କରୁନାହାନ୍ତି, ନିଜ କଥା ଚିନ୍ତା କରୁଛନ୍ତି। ବିଜେଡ଼ି ସରକାର ଥିଲାବେଳେ ଶିକ୍ଷକମାନଙ୍କୁ ବିଜେଡ଼ିର ସୁପରଷ୍ଟାର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ କହିଲା ଶିକ୍ଷକମାନଙ୍କୁ 4200 ଟଙ୍କା ଗ୍ରେଡ଼୍ ପେ କରିଦେବି, ତାଙ୍କ ସରକାରରେ ହେଲାନି। ବିଜେପି ସରକାରରୁ ନ ଆସିବା ପୂର୍ବରୁ କହିଥିଲା ଶିକ୍ଷକମାନଙ୍କର 42 ଟଙ୍କା ଗ୍ରେଡ଼୍ ପେ କରିବେ ବୋଲି, ସେ କଥା ମୁଣ୍ଡରେ ପଶୁନି। ଖାଲି ଆମ ଦରମା ଦିଅ, ଆମ ଦରମା ବଢ଼ା। କାହିଁ ତୁମ ଦରମା କାହିଁ ବଢ଼ିବ? ତୁମେ କ'ଣ କରୁଛ କି ଓଡ଼ିଶାର ଲୋକଙ୍କର? ସେ ବିଧାନସଭାରେ ତ ବାଡ଼ାବାଡ଼ି ହେଇ ପିଟାପିଟି ହେଉଛ, କିଛି ତ ଉନ୍ନତିମୂଳକ କାମ ଓଡ଼ିଶାରେ କରୁନ। ବିଜେପି ସରକାର ଆସିବା ପୂର୍ବରୁ କହିଲେ 3500 ଟଙ୍କା ଭତ୍ତା କରିଦେବୁ, କରିଛ? କରିନ। ଖାଲି କଥା କୁହା। କହିଲ 50,000 ଟଙ୍କା ସବୁ ମା ମାନଙ୍କୁ ଏକାଥରେ ଦେବ, ଦେଇଛ? 5000 କରିଦେଲ। ତମ ମୁହଁରେ ଲାଜ ସରମ ସବୁ ଅଛି? ତାପରେ ବି ଯାଇ କହୁଛ ଆମ ଦରମା ବଢ଼ା। ତେଣୁ ବିଜେପି ସରକାରରେ ଇଏ ସରକାର କଥା କହିକି, ସେ ଧର୍ମେନ୍ଦ୍ର କଥା କହି କହି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇ ସରକାରକୁ ଆଇଛନ୍ତି। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ଇଏ 3500 କହିଥିଲେ, ଭତ୍ତା ଦେଇନାହାନ୍ତି। ଶିକ୍ଷକମାନଙ୍କର 4200 ଟଙ୍କା ଗ୍ରେଡ଼୍ ପେ କରିନାହାନ୍ତି। ତେଣୁ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶା ଲୋକ ଆଙ୍କୁ ଏମିତି ଚିତା କାଟିବେ, ଇଏ ଖାତା ଖୋଲି ପାରିବେନି। ପାଚିକାମାନେ ବସିଛନ୍ତି, ତାଙ୍କ କଥା ବୁଝୁଛ? ବୁଝିନ। କେବଳ ସେଇ ବିଧାନସଭା ଭିତରେ ଆମ ଦରମା ବଢ଼ା। କାହିଁ ତୁମ ଦରମା ବଢ଼ିବ? ତୁମେ କ'ଣ କରୁଛ? ତୁମ ଦରମା କାହିଁ ବଢ଼ିବ? ଆଉ କେତେ ପାଇଲେ ତୁମେ ଶାନ୍ତି ହେବ? ତୁମେ ତ ବିଧାୟକ ହେଇଛ, ଏପଟେ ଦରମା ନେବ, ସେପଟେ ଗାଁରେ କାମ ଦାମ ଦେଇକି ପଞ୍ଚାୟତରେ କଣ୍ଟ୍ରାକ୍ଟରଙ୍କ ଠାରୁ ପିସି ନେବ, ସବୁ ତ ଖାଇବ। ଆଳୁଟାକୁ ତ କମେଇ ପାଇଲନି, ଆଳୁ ସେଇ 50-60ରେ ରହିଲା, ତା ଦେହରେ ଦରମା ବଢ଼ା। ଆରେ ଜନସାଧାରଣଙ୍କ ପାଇଁ ଉଚିତ ଜିନିଷ କର, ପନିପରିବା ଶସ୍ତା କର, ଓଡ଼ିଶାରେ ଶୀତଳ ଭଣ୍ଡାର ଖୋଲ, କଲିକତାରେ ହାତ ପତା ନାହିଁ। ତାହେଲେ ଓଡ଼ିଶା ଲୋକଙ୍କର ସଠିକରେ କାମ ହେଲେ, ଦରମା ବଢ଼େଇଲେ ଓଡ଼ିଶା ଲୋକ ଖୁସି ହେବେ। ଆଉ ତୁମେ ଦରମା ବଢ଼େଇବା ନାଁରେ କହି ବିଧାନସଭାରେ ହୋ ହାଲ୍ଲା କରି ବିଧାନସଭା ବନ୍ଦ କଲେ, ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ଭାବିଚିନ୍ତି ବିଧାୟକମାନେ କହୁଥାନ୍ତୁ, ନହେଲେ ଗାଁ ଗହଳିରେ ପଶିପାରିବ ନାହିଁ ପଞ୍ଚାୟତ ଇଲେକ୍ସନରେ। ଲୋକ କାହିଁ ମାଗିବେ ବିଧାୟକଙ୍କୁ ପଇସା? କ'ଣ ପାଇଁ ମାଗିବେ? କାହିଁ ବିଧାୟକଙ୍କୁ ଲୋକ ପଇସା ମାଗିବେ? କ'ଣ ବିଧାୟକ ଚାନ୍ଦା ଦେଉଛନ୍ତି? ଆଉ ତୁମେ ବିଧାୟକ ହେଇଛ, ଲୋକଙ୍କ କାମ କରିବ, ସେବା କରିବ। ଆଉ ସେବା କରିବ ବୋଲି ଆଉ କ'ଣ ଦରମା ତୁମର ବଢ଼ିବ? ତା କ'ଣ ଏକାଥରେ କହୁନ 5-10 ଲକ୍ଷ ଟଙ୍କା କରିଦେବେ, ଗଲା, ରାଜ୍ୟ ପାଣ୍ଠି ସଫା ହେଇଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।